ନବକଳେବର ପ୍ରକ୍ରିୟା ଚାଲିଥିବା ବେଳେ ସର୍ବାଧିକ ଚର୍ଚ୍ଚାରେ ଥିଲେ ପୋଲିସ ଡିଜି ସଞ୍ଜୀବ ମାରିକ ଓ ଆଇନ ମନ୍ତ୍ରୀ ଅରୁଣ ସାହୁ। ପୋଲିସ ଡ୍ରେସ୍ରେ ଥିବାବେଳେ ଦଇତାଙ୍କ ପାଦ ଛୁଇଁ ଡିଜିପି ବିବାଦ ଭିତରକୁ ଆସିଥିଲେ। ସେହିପରି ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ ଅରୁଣଙ୍କ ପାଇଁ ଅଡୁଆ ସୃଷ୍ଟି କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଉଭୟଙ୍କ ଭବିଷ୍ୟତ ନେଇ ଚର୍ଚ୍ଚା ବି ଜୋର ଧରିଥିଲା।
ନବକଳେବର ଦାରୁ ଚିହ୍ନଟ ପରେ ସୁଭଦ୍ରାଙ୍କ ଦାରୁସ୍ଥଳ ଅଡ଼ଙ୍ଗଗଡ଼ରେ ପୁଲିସ ଡିଜି ସଞ୍ଜୀବ ମାରିକ। ପୁଲିସ ଡ୍ରେସ୍ରେ ଥିବା ବେଳେ ଦୈତାପତିଙ୍କ ପାଦ ସ୍ପର୍ଶର ଏହି ଦୃଶ୍ୟକୁ ନେଇ ଜୋର ଧରିଲା ବିବାଦ। ଅଡୁଆରେ ପଡ଼ିଲେ ପୁଲିସ ଡିଜି। ନବୀନ ଡକାଇଲେ ସଞ୍ଜୀବ ମାରିଙ୍କୁ। ନିଜ ପଦମର୍ଯ୍ୟାଦା ରକ୍ଷା କରିବାକୁ ମାରିଙ୍କୁ ତାଗିଦ ବି କଲେ। ଏହାପରେ ପୁଲିସ ଡିଜିଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଲା। ସବୁ ନିର୍ଭର କରୁଥିଲା ଘୋଷଯାତ୍ରା ଉପରେ। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ଓ କ୍ରାଉଡ କଣ୍ଟ୍ରୋଲକୁ ବେଶ ଭଲ ଭାବେ ମ୍ୟାନେଜ କରିବାରେ ସଫଳ ହେଲେ ସଞ୍ଜୀବ ମାରିକ। ନବକଳେବର ଘୋଷଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବାରୁ ପୁଲିସ ମହାନିର୍ଦ୍ଦେଶକଙ୍କ ଉପରୁ ବିପଦ ଟଳିଥିବା କୁହାଯାଉଛି।
ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ପହଣ୍ଡି ଆସିବ, ରଥ ଉପରେ ଠାକୁର ବିରାଜମାନ ହେବେ, ସମସ୍ତେ ଦର୍ଶନ କରିବେ, ସମସ୍ତେ ନିଶ୍ଚୟ ଦର୍ଶନ କରିବେ।
ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ ବି ଘୋଷଯାତ୍ରା ଥିଲା ଏସିଡ୍ ଟେଷ୍ଟ। ପ୍ରଥମ ଥର ପାଇଁ ବ୍ରହ୍ମ ପରିବର୍ତ୍ତନ ରାତିରେ ନ ହୋଇ ଦିନରେ ହେଲା। ବିଭ୍ରାଟ ପାଇଁ ସରକାର ଓ ଆଇନ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ବି ଅରୁଣଙ୍କୁ ଡାକି ତାଗିଦ କଲେ। ଅନ୍ୟ ମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ବି ଡେରା ପକାଇଲେ ପୁରୀରେ। ବାରମ୍ବାର ଦୈତା ନିଯୋଗ ଓ ପ୍ରଶାସନ ସହ ଆଲୋଚନା ବି କଲେ। ଏବେ ନବକଳେବର ଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବାରୁ ସାମୟିକ ଭାବେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରୁ ବିପଦ ଟଳିଥିବା କୁହାଯାଉଛି।
ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜୟ, ଯେତେ ଭକ୍ତ ପୁରୀକୁ ଆସିଛନ୍ତି ସମସ୍ତେ ମହାପ୍ରଭୁମାନଙ୍କର ଦର୍ଶନ ଠିକ୍ ଭାବରେ କରିଛନ୍ତି। ଏଇ ଯେଉଁ ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନର ସୁଯୋଗ ପାଇଲେ, ଏଇଥିପାଇଁ ସମସ୍ତଙ୍କର ଅଳ୍ପ ବହୁତ ଅବଦାନ ଅଛି। ତେଣୁ ସମସ୍ତେ ହେଉଛନ୍ତି ନମସ୍ୟ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜଣେ ରାଜ୍ୟ ପୁଲିସ ବିଭାଗର ମୁଖିଆ ଆଉ ଜଣେ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ତେବେ ଏମାନେ ନବକଳେବର ବେଳେ ସୃଷ୍ଟି ହୋଇଥିବା ବିବାଦର ହଡଲ୍ସକୁ ପାର କରିଛନ୍ତି। Bureau report, OTV.